ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ପ୍ଲସକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ଜେଜେସି କ୍ଲବ ପକ୍ଷରୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ବୟସ ମୌଜାସ୍ଥିତ କୂଳକଳପଡ଼ାଠାରେ ଚାଲିଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ଅନ୍ତିମ ତଥା ଫାଇନାଲ ମ୍ୟାଚ୍ରେ ସ୍ମାଇଲ୍ 11 ବନାମ ଚାର୍ଜ 11 ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ସ୍ମାଇଲ୍ 11 ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ 179 ରନ୍ ସଂଗ୍ରହ କରିଥିବା ବେଳେ ଚାର୍ଜ 11 ନିର୍ଦ୍ଧାରିତ ଓଭରରେ 8 ଗୋଟି ୱିକେଟ୍ ହରାଇ 180 ରନ୍ ସଂଗ୍ରହ କରି ବିଜୟୀ ହୋଇଥିଲା। ଏହି ଫାଇନାଲ ମ୍ୟାଚ୍ରେ ସମାଜସେବୀ ଆର୍ତ୍ତତ୍ରାଣ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ କ୍ରୀଡ଼ାବିତ୍ମାନଙ୍କ ପାଇଁ ଯଦି ପର୍ଯ୍ୟାପ୍ତ ପରିମାଣର ସୁଯୋଗ ସୃଷ୍ଟି କରାଯାଏ, ତାହେଲେ ଆମର କ୍ରୀଡ଼ାବିତ୍ମାନେ ଜାତୀୟ ସ୍ତରରେ ନିଶ୍ଚୟ ସଫଳତା ହାସଲ କରିପାରିବେ ବୋଲି କହିବା ସହ ଚମ୍ପିଆନ ଦଳକୁ ନଗଦ 11,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରିଥିବା ବେଳେ ରନର୍ସ ଅପ୍ ଦଳକୁ ନଗଦ 7,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରିଥିଲେ।
କୁମାର ବେହେରାଙ୍କୁ ଅନୁରୋଧ କରିବି, ସେ ଟୁର୍ଣ୍ଣାମେଣ୍ଟକୁ ଅର୍ଗାନାଇଜ କରିଥିବା।
ଏ ଅଞ୍ଚଳ ସହିତ ଗୋଟେ ଆମର ବହୁତ ନିବିଡ଼ ସମ୍ପର୍କ ଅଛି। ଯେଉଁ ସମ୍ପର୍କ ପାଇଁ କିଛି ପିଲା ଯାଇଥିଲେ ଏ ଅଞ୍ଚଳର, କହିଥିଲେ ଗୋଟେ ଖେଳ ହେଉଛି ବୋଲି। ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଲି, ନିଶ୍ଚିତ ଭାବେ ଯେହେତୁ 42 ମୌଜା ସହିତ ଆମର ବହୁତ ନିବିଡ଼ ସମ୍ପର୍କ, ନିଶ୍ଚିତ ଭାବେ ପହଞ୍ଚିବ ବୋଲି କହିଥିଲି। ଆଉ ଏ ଅଞ୍ଚଳରେ ଏସବୁ କାର୍ଯ୍ୟକ୍ରମ ଆମେ ଦୀର୍ଘ ଆଗକୁ 20 ବର୍ଷ 25 ବର୍ଷ ତଳୁ କରି ଆସୁଥିଲୁ।
ଅସିତ ଚନ୍ଦ୍ର ବିଶ୍ୱାଳ।
କ'ଣ କହିବେ, ଆଜି ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଇଥିଲା, କେତେ ଜଣ ଟିମ୍ ଆଦେହରେ ଭାଗ ନେଇଥିଲେ, କ'ଣ ରହିଥିଲା ଖେଳ?
ଆମର ଏଠି 4 ଦିନ ଧରି ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିଲା, ଗୁରୁବାରଠୁ ରବିବାର ଯାଏଁ। ଆଜି ତାର ଅନ୍ତିମ ଦିବସ। 8ଟି ଟିମ୍ ଏଥିରେ ଭାଗ ନେଇଥିଲେ। ସାଲେପୁରରୁ 2ଟି ଟିମ୍, ଭୁବନେଶ୍ୱରରୁ ଗୋଟିଏ, ଜଗତସିଂହପୁରରୁ 2ଟି, କଟକରୁ 2ଟି, ଲୋକାଲ ଗୋଟିଏ। ଆଉ ଆମର ଲୋକାଲ ଯେଉଁ ଚାର୍ଜ 11 ଟିମ୍ ଆଜି ଚମ୍ପିଆନ୍ ହୋଇଛି, ସ୍ମାଇଲ୍ 11କୁ ହରାଇକି। ଫାଇନାଲ୍ ମ୍ୟାଚ୍ ଥିଲା 20 ଓଭରରେ 179 ରନ୍ କରିଥିଲେ ସ୍ମାଇଲ୍ 11 କଲ୍ୟାଣ ନଗର। ଚାର୍ଜ 11 ଯେଉଁ ଲୋକାଲ ଟିମ୍, ତାକୁ 19 ଓଭର 2ଟି ବଲ୍ରେ 180 ରନ୍ କରି ବିଜୟ ଲାଭ କଲା।
ମୁଁ ସୁବ୍ରତ କୁମାର ପରିଡ଼ା। ଆଉ ଆମର ଆକ୍ଚୁଆଲି ଏଇଟା କୂଳକଳପଡ଼ା ଗ୍ରାମରେ ଆମେ ଜେଜେସି କ୍ରିକେଟ କ୍ଲବ୍ ଏ ଯେଉଁ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲେ, ଆଉ ଏଥିରେ ଆମର ଲୋକାଲ୍ ଟିମ୍ ଚାର୍ଜ 11 ଯିଏକି ୱିନର୍ ଟ୍ରଫି ସେ ତାଙ୍କର ନେଇକି ଗଲେ ଏବଂ କଲ୍ୟାଣ ନଗର ଟିମ୍ ଯିଏକି ରନର୍ସ ଅପ୍ ପାଇଲେ। ଦର୍ଶକମାନେ ବି ସେ ବହୁତ ସନ୍ତୁଷ୍ଟ ଅଛନ୍ତି ଆମ ଆୟୋଜନରେ। ଆକ୍ଚୁଆଲି ସାର୍ ଦେଖନ୍ତୁ, ଆମେ ବହୁତ ଖୁସି ଅଛୁ କି ଏତେ ଦିନ ଲକଡାଉନ୍ ସଟଡାଉନରେ ଆମେ ରହି କୌଣସି ଖେଳି ପାରୁନଥିଲୁ, କିଛି କେଉଁଠି ଏନ୍ଜୟମେଣ୍ଟ ହେଉନଥିଲା, ଯାହାପରେ ଏବେ ସବୁ ଶେଷ ହେଇଯାଇଛି ଆଉ ଆମେ ଏନ୍ଜୟ କରିପାରୁଛୁ ଆଉ ସବୁ ଟିମ୍କୁ ଆମେ ତାଙ୍କୁ ଏନ୍ଜୟ କରିବାରେ ସାହାଯ୍ୟ ମଧ୍ୟ କରୁଛୁ। ସେଥିପାଇଁ ଆମେ ବହୁତ ଖୁସି। ଆଉ ଏଥିପାଇଁ ଆମ ଜେଜେସ୍ ଟିମ୍କୁ ମାନେ ଆମ କୂଳକପଡ଼ାର।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।